Friends, welcome to my YouTube channel Subha Odia Blogs. If you have not yet subscribed to my channel Subha Odia Blogs, then go and subscribe quickly and press the bell icon on the side so that you get the notification on my videos first. At the time of spreading the religion, there was a monarchy, and under the British rule, there was a lot of caste discrimination in society. Alekh Mahima Swami deleted it and propagated humanism. In this religion, there is no obscurity and superstition. There is no caste, no religion. There is no discrimination between high and low people. The Sadachari lifestyle is the main goal of Alekh Mahima Dharma, as distinguished from Sanatan Dharma, which aims to bring everyone together. In this religion, there is no discrimination between Hindus, Muslims and Christians and others. Alekh Mahima Dharma inspires to bring everyone together. A soul worshipping self-view and becoming a spiritual mantra is the main mantra of Alekh Mahima Dharma. Guru Mahima Alekh. Let's know more about Mahima Dharma from the mouth of Parameswar Das Baba.
ଗୁରୁ ବ୍ରହ୍ମ ମହିମା ଅଲେଖ। ମହାପ୍ରଭୁ ପ୍ରବୁଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀ ଅଲେଖ ମହିମାଙ୍କର ଅଦ୍ଭୁତ ମହିମାରୁ ଅତି ଅଲୌକିକ ଅଦ୍ଭୁତ ଭାବରେ ମହାଶୂନ୍ୟରୁ ସ୍ୱଶକ୍ତି ବଳରେ ଅଜନିଜ ଭାବରେ ଏକ ଗୁପ୍ତ ଯୋଗୀନ୍ଦ୍ର ବେଶ ଧାରଣ କରି, କୌପୀନ ଜଟାଜୁଟ ବେଶ ଧାରଣ କରି ଯୋଗୀନ୍ଦ୍ର ବେଶରେ ମହାପ୍ରଭୁ ମହାଶୂନ୍ୟ ଓହ୍ଲାଇ ଆସିଥିଲେ ହିମାଳୟକୁ। ହିମାଳୟ ଆବିର୍ଭାବ ହୋଇ ବହୁ ବର୍ଷ ବାୟୁ ପାନ ପୂର୍ବକ ଆତ୍ମଯୋଗରେ ବସି ନିଜ ନାମରେ ବ୍ରହ୍ମାଣ୍ଡର ପାପ ଭାରାକୁ ଖଣ୍ଡନ କରିବା ପାଇଁ ଆତ୍ମଯୋଗରେ ଲୀନ ହୋଇଥିଲେ। ତତ୍ପରେ 1826 ମସିହାରେ ଏଇ ଓଡ଼ିଶାକୁ ଆଗମନ କଲେ। ପୁରୀ ବଡ଼ଦାଣ୍ଡରୁ ପ୍ରଥମେ ଲୋକଲୋଚନକୁ ଆସିଲେ, ଯେଉଁଠିକି ଧୂଳିଆ ଗୋସାଇଁ ରୂପରେ ପ୍ରଭୁ ବିରାଜମାନ ହୋଇଥିଲେ। ଲୋକଲୋଚନରେ ଧୂଳିଆ ଗୋସାଇଁ କାହିଁକି ନା ଧୂଳିରେ ବସିବା, ଶୋଇବା ଇତ୍ୟାଦି କର୍ମ ସେ କରୁଥିବା ହେତୁ ତାଙ୍କୁ ଧୂଳିଆ ଗୋସାଇଁ ବୋଲି ଜଗତବାସୀ ସମ୍ବୋଧନ କରୁଥିଲେ। ପ୍ରଭୁ ସେଠି 12 ବର୍ଷ ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ପାଦପଦ୍ମ ଗୁମ୍ଫା ଇତ୍ୟାଦି ପରିଭ୍ରମଣ କରି 12 ବର୍ଷ ଜଳାହାର ପରେ ଯେତେବେଳେ 1838 ମସିହାରେ ଏଇ ଢେଙ୍କାନାଳ ଜିଲ୍ଲାସ୍ଥ କପିଳାସ କନ୍ଦରକୁ ଆସିଲେ, ସେଠି ମହାପ୍ରଭୁ ଚକାପଥରରେ ବିରାଜମାନ କରିଥିଲେ। 12 ବର୍ଷ ଫଳମୂଳ ଆହାର କରି ଲଗେଇଥିଲେ ଏବଂ ତତ୍ 12 ବର୍ଷ ଢେଙ୍କାନାଳ ରାଜାରାଣୀ ସ୍ୱପ୍ନାଦେଶ କ୍ରମେ ମହାପ୍ରଭୁଙ୍କର କ୍ଷୀର ଯୋଗାଇଥିଲେ। ଏପରି 1862 ମସିହା ଯାଏଁ ମହାପ୍ରଭୁ ଆତ୍ମଯୋଗରେ କପିଳାସ ପାହାଡ଼ରେ ତପୋବନ ପୀଠରେ ପ୍ରଭୁ ଆତ୍ମଯୋଗରେ ଥିଲେ। 1862ରୁ 1876, ଏହି 14 ବର୍ଷ କାଳ ମହାପ୍ରଭୁ ପଦବ୍ରଜରେ ପରିଭ୍ରମଣ କରି 64 ସିଦ୍ଧ ସାଧୁ, ଅନନ୍ତ କୋଟି ସାଧୁଙ୍କୁ ନେଇ ମହାପ୍ରଭୁ ଗୁରୁ ଧର୍ମ ପ୍ରଚାର ପ୍ରସାର କରିଛନ୍ତି, ମହିମା ଧର୍ମ ପ୍ରଚାର ପ୍ରସାର କରିଛନ୍ତି। ମହିମା ଧର୍ମର ଉଦ୍ଦେଶ୍ୟ କ'ଣ? ମହିମା ଧର୍ମର ଉଦ୍ଦେଶ୍ୟ ପ୍ରଥମତଃ ଆମେ ମହାପ୍ରଭୁଙ୍କର ପରିକଳ୍ପନା, ମହାପ୍ରଭୁଙ୍କର ଲକ୍ଷ୍ୟ ଯେ ସାରା ଜଗତବାସୀଙ୍କୁ ଏକ ଧର୍ମ ସୂତ୍ରରେ ବାନ୍ଧିବା। କାରଣ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଏ ବିଶ୍ୱରେ ଧର୍ମକୁ ନେଇ ଧର୍ମ ନାମରେ ଯେଉଁ ଶଙ୍କା, ଭ୍ରମ, ସଂଶୟ ରହିଛି, ସବୁ ଦୂର କରିବା ପାଇଁ ବୋଲି ମହାପ୍ରଭୁ ଏକ ବ୍ରହ୍ମ ଧର୍ମର ବାର୍ତ୍ତା ଦେଲେ। ସେ ହେଉଛି ମହିମା ଧର୍ମ, ସତ୍ୟ ସନାତନ ଧର୍ମ, ଯେଉଁ ଧର୍ମ କି ସୃଷ୍ଟିର ମୂଳ ଧର୍ମ, ଯେଉଁ ଧର୍ମରେ ଏକ ଅଦ୍ୱିତୀୟ ପରମ ବ୍ରହ୍ମ ପରମାତ୍ମାକୁ ଉପାସନା କରାଯାଏ, ଯାହାଙ୍କର ରୂପରେଖ ନାହିଁ, ବର୍ଣ୍ଣ ଚିହ୍ନ କିଛି ନାହିଁ, ସବୁ ଅଛି କିଛି ନାହିଁ, ଯିଏ ସର୍ବବ୍ୟାପୀ, ସର୍ବବ୍ୟାପକ, ସର୍ବଶକ୍ତିମାନ। ତେଣୁ ସାରା ବିଶ୍ୱବାସୀକୁ ଗୋଟିଏ ଧର୍ମ, ଗୋଟିଏ କର୍ମ, ଗୋଟିଏ ତତ୍ତ୍ୱରେ ଅଭିମନ୍ତ୍ରିତ କରି ଏକତ୍ର କରିବାର ଲକ୍ଷ୍ୟ ମହାପ୍ରଭୁ ମହିମା ସ୍ୱାମୀଙ୍କର ଥିଲା। ତେଣୁ ସେଇ ତତ୍ତ୍ୱ ବା ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ, ସାରା ବିଶ୍ୱବାସୀକୁ ଗୋଟିଏ ଧର୍ମରେ ଦୀକ୍ଷିତ କରିବା ପାଇଁ, ଧର୍ମର କନ୍ଦଳ ଦୂର କରିବା ପାଇଁ ମହାପ୍ରଭୁ ପ୍ରଥମତଃ ଏହି ମହିମା ଧର୍ମ ପ୍ରଚାର ପ୍ରସାର କରିଛନ୍ତି। ଦ୍ୱିତୀୟତଃ ଏକ ସୁସ୍ଥ ପରମ୍ପରାଯୁକ୍ତ ସମାଜ ଗଠନ କରିବା ମହିମା ଧର୍ମର ମୂଳ ଲକ୍ଷ୍ୟ। କାରଣ ଯେତେବେଳେ ମହିମା ଧର୍ମ ପ୍ରଚାର ପ୍ରସାର ହେଲା, ସେତେବେଳେ ରାଜତନ୍ତ୍ରର ଶାସନ ଚାଲିଥିଲା, ଇଂରେଜ ଶାସନ ଚାଲିଥିଲା। ତେଣୁ ସେଠି ଜାତି ପ୍ରଥା, ଛୁଆଁ ଅଛୁଆଁ ଭାବ, ଉଚ୍ଚ ନୀଚ ଭାବ ଇତ୍ୟାଦି ବହୁ ଅନ୍ଧବିଶ୍ୱାସ, କୁସଂସ୍କାର ଏ ମାନବ ଜାତିକୁ ବା ମାନବ ସମାଜକୁ ବିଶେଷ ଭାବରେ କଳୁଷିତ କରି ରଖିଥିଲା। ତେଣୁ ଏହି ସମାଜରୁ ସବୁ ପ୍ରକାର ଅସ୍ପୃଶ୍ୟତା, ଜାତିଭେଦ, ଛୁଆଁ ଅଛୁଆଁ ଭାବ ଏବଂ ଉଚ୍ଚ ନୀଚ ଭାବ ଏବଂ ଅନ୍ଧବିଶ୍ୱାସ, କୁସଂସ୍କାର ସବୁକୁ ଦୂର କରିବା ପାଇଁ ବୋଲି ମହାପ୍ରଭୁ ମହିମା ଧର୍ମ ମାଧ୍ୟମରେ ସନାତନ ଧର୍ମରେ ସଂସ୍କାର ଆଣିଲେ। କାରଣ ଆମର ସଂସ୍କୃତି, ଆମର ସନାତନ ସଂସ୍କୃତିରେ ସବୁବେଳେ ସତ୍ୟକୁ, ସୁଧାଚରଣକୁ ପ୍ରାଧାନ୍ୟ ଦିଆଯାଇଛି। ସଦାଚାରୀ ଜୀବନଶୈଳୀ, ଅର୍ଥାତ୍ ଏହି ସଦାଚାରୀ ଜୀବନଶୈଳୀ ଦ୍ୱାରା ପ୍ରତିଟି ଜନ ଏବଂ ଜଗତ ନିଶ୍ଚିତ ଭାବରେ ଶାନ୍ତିର ବାତାବରଣ ସୃଷ୍ଟି କରିପାରିବ ଏବଂ ଜଗତରେ କଲ୍ୟାଣ ସାଧିତ ହୋଇପାରିବ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ପାରସ୍ପରିକ, କେବଳ ମାନବ ଭିତରେ ନୁହଁ, ପ୍ରାଣୀ ଜଗତ ଭିତରେ ମଧ୍ୟ ସ୍ନେହ, ଶ୍ରଦ୍ଧା, ପ୍ରେମ, କରୁଣା, ଦୟାଭାବ ଇତ୍ୟାଦି ଜାଗ୍ରତ ହୋଇ ପାରସ୍ପରିକ ଭିତରେ ବୈରଭାବ ଦୂରୀଭୂତ ହୋଇ ମୈତ୍ରୀ ଭାବ ପ୍ରତିଷ୍ଠା ହୋଇପାରିବ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଉଦ୍ଦେଶ୍ୟ, ସନାତନ ସଂସ୍କୃତିରେ ସୁଧାର ଆଣି ସନାତନ ସଂସ୍କୃତି, ଏଇ ମହିମା ଧର୍ମର ଯେଉଁ ସଂସ୍କୃତି, ଏ ହେଉଛି ସନାତନ ସଂସ୍କୃତି। ତେଣୁ ସନାତନ ସଂସ୍କୃତିକୁ ଶୁଦ୍ଧ କରିବା ପାଇଁ ବୋଲି ସନାତନ ସଂସ୍କୃତିରେ ଆସ୍ଥା ରଖିଥିବା ଏବଂ ସନାତନ ସଂସ୍କୃତିରୁ ଆସ୍ଥା ହରାଇ ଦୂରେଇ ଯାଇଥିବା ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ମହାପ୍ରଭୁ ମହିମା ଧର୍ମ ପ୍ରଚାର ପ୍ରସାର କଲେ। ମଣିଷ ଗୋଟିଏ ଜାତି, ଏଠି କେହି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବା ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏସବୁର କିଛି ଭେଦ ନାହିଁ। ସମସ୍ତଙ୍କ ମହିମା ଦ୍ୱାରା ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ସମସ୍ତେ ବ୍ରହ୍ମଭକ୍ତି କରିବାର ସମସ୍ତ ଅଧିକାର ଅଛି। କୌଣସି ବୟସ ସୀମା ନାହିଁ, କୌଣସି ଗୋଷ୍ଠୀର ବା କୌଣସି ଜାତିର ନିର୍ଦ୍ଦିଷ୍ଟ ଅଧିକାର ନାହିଁ ଅଛି ବୋଲି କୁହାଯିବ ନାହିଁ। ଏ ସମସ୍ତଙ୍କର ଅଧିକାର, କିବା ନାରୀ, କିବା ପୁରୁଷ, କିବା ବାଳକ, କିବା ଯୁବକ, କିବା ଯୁବତୀ, କିବା ପ୍ରୌଢ଼ ବୃଦ୍ଧା, ଆବାଳ ବୃଦ୍ଧ ବନିତା, ସମସ୍ତେ ଏକ ବ୍ରହ୍ମକୁ ଉପାସନା କରିବା ସମସ୍ତଙ୍କର ପୂର୍ଣ୍ଣ ଅଧିକାର ରହିଛି। ତେଣୁ ଆମ ସନାତନ ସଂସ୍କୃତିର ଜୀବନଶୈଳୀ ହେଉଛି ସର୍ବଶ୍ରେଷ୍ଠ ଜୀବନଶୈଳୀ, ଯାହାକୁ ମହିମା ଧର୍ମ ମାଧ୍ୟମରେ ସନାତନ ଧର୍ମର ମୌଳିକ ନୀତି ନିୟମ, ସେଇ ମୂଳ ସ୍ୱରୂପକୁ ମହିମା ଧର୍ମ ମାଧ୍ୟମରେ ମହାପ୍ରଭୁ ଆଉ ଥରେ ମାନବ ଜାତିକୁ ସ୍ମରଣ କରିଦେଲେ। ଏ ସମସ୍ତଙ୍କୁ ଆତ୍ମଜ୍ଞାନର ବାର୍ତ୍ତା ଦେବା, ବ୍ରହ୍ମଜ୍ଞାନୀ ହେବା। ବ୍ରହ୍ମଜ୍ଞାନୀ ଅର୍ଥ ସମଦର୍ଶିତା, ସମଦର୍ଶୀ ଭାବ, ଏ ହେଉଛି ଗୋଟେ ବଡ଼ ବିଶେଷତ୍ୱ। ସମସ୍ତଙ୍କୁ ଆପଣାର କରିବା, ଆପଣାର ଭାବିବା, ନିଜ ଆତ୍ମାକୁ ଅନ୍ୟ ଆତ୍ମାକୁ ନିଜ ଆତ୍ମା ଭଳି ଜ୍ଞାନ କରି ଅନ୍ୟର ସୁଖ ଦୁଃଖରେ ନିଜକୁ ସାମିଲ କରିବା, ସେବା, ତ୍ୟାଗ ଏବଂ ନିଷ୍କାମତା। ନିଷ୍କାମତାର ଅର୍ଥ ଅନାସକ୍ତି ଭାବ, ନିର୍ଲିପ୍ତ ଭାବ, ଏସବୁ ଧାରଣା ଭିତରେ ଜୀବନଶୈଳୀକୁ ଗଢ଼ି ତୋଳିବା ମହିମା ଧର୍ମର ଏକ ବିଶେଷ ଲକ୍ଷ୍ୟ ରହିଛି ମହାପ୍ରଭୁଙ୍କର। ପ୍ରଭୁ ମାନବ ଜାତିକି ଆଦେଶ କରିଛନ୍ତି, ତୁମେ ଯେଉଁ ମୁକ୍ତି କଥା ଶାସ୍ତ୍ର ଲେଖା ଅଛି, ମୋକ୍ଷ କଥା ଶାସ୍ତ୍ର ଲେଖା ଅଛି, ସେ ମୋକ୍ଷ ପରକାଳରେ ନୁହଁ, ଇହକାଳରେ ଅର୍ଥାତ୍ ଜୀବିତ କାଳରେ ଯେପରି ସେ ମୁକ୍ତିର ସ୍ୱାଦ ବା ଜୀବ ମୋକ୍ଷ ପରେ ଯେଉଁ ବ୍ରହ୍ମଲୋକର ଆନନ୍ଦ ଉପଲବ୍ଧି, ତାକୁ ଇହକାଳରେ ବା ଜୀବିତ କାଳରେ ମଧ୍ୟ ଅନୁଭବ କରିବାକୁ ପ୍ରୟାସୀ ହେବା ଆବଶ୍ୟକ। କାରଣ ଏହା କେବଳ ସମ୍ଭବ ସଦାଚାରୀ ଜୀବନରେ ଏକ ଅଦ୍ୱିତୀୟ ପରମବ୍ରହ୍ମ ପାଖରେ ଶରଣାଗତ ହେଇ ତାଙ୍କର ଅଲେଖ ମହିମା ଷଡ଼ାକ୍ଷର ନାମ ଚିନ୍ତା ଦ୍ୱିତୀୟ ଅଲେଖ ପରବ୍ରହ୍ମଙ୍କର ଅଭୟ ପାଦ ଶରଣାଗତ ହେଲେ ଏ ଜୀବକୁ ଶାନ୍ତି ପ୍ରାପ୍ତ ହେବା ସହିତ, ମୋକ୍ଷ ପ୍ରାପ୍ତି ହେବା ସହିତ ଏ ଜନଜଗତର ମଧ୍ୟ କଲ୍ୟାଣ ସାଧିତ ହେଇପାରିବ। ତେଣୁ ମହାପ୍ରଭୁ ଏହି ଶ୍ରେଷ୍ଠ ପରିକଳ୍ପନାମାନ ରଖି ମହିମା ଧର୍ମକୁ ପ୍ରଚାର ପ୍ରସାର କରିଛନ୍ତି ସମସ୍ତ ଜୀବଜଗତର କଲ୍ୟାଣ ପାଇଁ, ଜଗତ ଉଦ୍ଧାର ପାଇଁ। ଏହି ମହିମା ଧର୍ମରେ ଉଭୟ ଜନ ଏବଂ ଜଗତର ହିଁ କଲ୍ୟାଣ ସାଧିତ ହୋଇପାରିବ। ମହାପ୍ରଭୁ ମହିମା ସ୍ୱାମୀଙ୍କର କୃପା ଲାଭ କରି ମହାତ୍ମା ସନ୍ଥକବି ଭୀମ ଭୋଇ ସ୍ତୁତି ଚିନ୍ତାମଣି ପ୍ରମାଣ କରିଛନ୍ତି, ଆତ୍ମା ଭକ୍ତି କଲେ ଉଦ୍ଧାର କରିବେ ଅଲେଖ ମହିମା ଗୁରୁ, ଏକଳି ଯୁଗରେ ଦେହଧାରୀ ହୋଇ ଆସିଅଛନ୍ତି ଶୂନ୍ୟରୁ। ମ ଅକ୍ଷର ଲୟ କର ମହି ମଣ୍ଡଳେ ରହିବ, ବିନା ଆଶ୍ରିତରେ ନ ବର୍ତ୍ତିବେ କେହି, ଯୁଗ ଭାଗେ ପଡ଼ିଯିବ, ଯୁଗ ଭାଗେ ପଡ଼ିଯିବ। ଗୁରୁ ବ୍ରହ୍ମ ମହିମା ଅଲେଖ।